ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନାହିଁ ସରକାରଙ୍କ ଆବାସ ଯୋଜନା। ଆପଣ ଥରେ ନଜର ପକାନ୍ତୁ ଏ ଘରର ଦୃଶ୍ୟ ଉପରେ, କେମିତି ରହୁଛନ୍ତି ଏଠାକାର ପରିବାର। ଅତି ଗରିବ, ନିରୀହ, ବାସହୀନ ବ୍ୟକ୍ତିଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ତିଆରି ହୋଇଛି ଆବାସ ଯୋଜନା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ପ୍ରଶାସନର ଆଢୁଆଳରେ ରହୁଛନ୍ତି ପ୍ରକୃତ ହିତାଧିକାରୀ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କନ୍ଦାବୁଟୁରା ଗ୍ରାମ ପଞ୍ଚାୟତ କନ୍ଦାବୁଟୁରା ଗ୍ରାମର ରଜତରାମ ଦୀପ। ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସେ ତାଙ୍କ ବୃଦ୍ଧା ମାଙ୍କ ସାଥିରେ ରହି ବୃଦ୍ଧା ମାଙ୍କ ଯତ୍ନ ନିଅନ୍ତି। ରଜତରାମ ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ ପାଖରେ ଘର ଖଣ୍ଡିଏ ପାଇଁ ଗୁହାରି କରିଥିଲେ ମଧ୍ୟ କିଛି ବି ଲାଭ ମିଳିନଥିବା ସେ କହିଛନ୍ତି। ବର୍ତ୍ତମାନ ରଜତରାମ ନିଜେ ଘର ଖଣ୍ଡିଏ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ବୃଦ୍ଧା ମାଙ୍କୁ ନେଇ କଷ୍ଟରେ ଚଳୁଥିବା ବେଳେ ରଜତରାମ ଝାଟି ମାଟିର ଏକ ଚାଳ ଛପର କୋଠରୀରେ ଦିନ ରାତି ଖରା, ବର୍ଷା, ଶୀତ, କାକର, ଝଡ଼ ତୋଫାନରେ ଦିନ କାଟୁଛନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ସରକାରଙ୍କ ଆବାସ ଯୋଜନା କାହା ପାଇଁ? ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନାହିଁ ସରକାରଙ୍କ ଆବାସ ଯୋଜନା। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିଙ୍କ ନାମ ତାଲିକାରେ ନଥିଲେ ମଧ୍ୟ ଗ୍ରାମାଞ୍ଚଳରେ ବସବାସ କରୁଥିବା ପ୍ରକୃତ ଗରିବ ପରିବାରକୁ ବାସଗୃହ ଯୋଗାଇ ଦିଆଯାଏ। ସରକାରଙ୍କର ଅନେକ ଯୋଜନା, ବିଜୁ ପକ୍କାଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ଯୋଜନାମାନ ଥିବା ସତ୍ତ୍ୱେ ମଧ୍ୟ ଦୀର୍ଘ ଦିନରୁ ବଞ୍ଚିତ ହୋଇ ରହିଛନ୍ତି ରଜତରାମ ଦୀପ। ଯଦି ସରକାରଙ୍କର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଖଣ୍ଡିଏ ଯୋଗାଇ ଦେଲେ ରଜତରାମଙ୍କ ପରିବାର ଉପକୃତ ହେବେ ବୋଲି ଗ୍ରାମବାସୀ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ କମଲାକାନ୍ତ ନାୟକ।
କେନ୍ ଗାଁ ଆଜ୍ଞା?
କନ୍ଦାବୁଟୁରା।
ଆଜ୍ଞା, ଏଇ ରଜତ ନାମ ଦୀପ ବିଷୟରେ ଆପଣ କାଣା ଜାଣସନ୍?
ଦେଖୁନ୍ ଆଜ୍ଞା, ଗାଁରେ ଦେଖବାକେ ଗଲେ ତାର୍ କିଏ ନାଇଁ ନା। ତାର୍ ମାଇଜି ଗୋଟେ ଥିଲା, ତାର୍ ମାଇଜି ମରିଗଲା ନା ଆଜ୍ଞା। ତାର୍ ମା ବୁଢ଼ୀ ସାଙ୍ଗେ ଅଛେ। ଆଉ ତାର୍ ଘରକେ ଦେଖବ ବେଲେ ଆଜ୍ଞା, ତାର୍ ଘର୍ ନେ ଗୋଟେ ମଣିଷ ରହିବା ଘର ବୋଲେ ନାଇଁ ନା, ସେଟା ଗୋଟେ ପଶୁ କି ପକ୍ଷୀ ଥିବା ଘର ଭଳିଆ ଅଛେ ଆଜ୍ଞା। ଆଉ ଯେନ୍ ଭଳିଆ ଅବସ୍ଥାରେ ଅଛେ ବିଚାରା, ଆପଣ ମନେ ଆପଣ ବ୍ଲକ ସ୍ତରୀୟ ଲୋକକେ ବି କହନ୍ ଆଜ୍ଞା, ଗାଁ ଲୋକ କହିଦେବେ ସେ ଗୋଟେ କେନ୍ ଭଳିଆ ଲୋକ।
ରଜତରାମ ଦୀପ।
କେନ୍ ଗାଁ?
କନ୍ଦାବୁଟରା।
କାଣା ଅସୁବିଧା ହଉଛେ ତମକେ?
ଘର ଗୋଟେ ନାଇଁ, ଗୋଟେ କିଏ ହେଲେ ପୁଣି ମକେ ପଞ୍ଚାୟତର ଲୋକ ଦେବାକେ ନାଇଁ। ହେଦି ଅସଲି ଅଦରି ଭସଲି ଯାଇଛି। ସବକେ କହି କହି ଥାକି ଗଲି ନା। ବିଡ଼ିଓକେ ପୁଣି ଗଲି, ଦୁଇ ତିନି ଥର କାଗଜ ଦେଲି, RI ପୁଣି ଦେଖି ଆସିଲେ, ହେ ମନ୍ତ୍ରୀ ପୁଣି ଛନେ ଆସିକରି ଇ ବାଟେ ଉପନ ହେଇକରି ଗଲେ, କିଛି ଶୁଣବାର୍ ନାଇଁ। ଗରିବ ଲୋକ କୁଲି ବୁତି କରି ଆଜିକାଲି ଖାଇଲେ ବି ଏକଲା ଲୋକ ମା ବୁଢ଼ୀ ସହିତ।
ଯେ କାଣା ଚାହୁଁଛ ବାବା ତମେ ଏବେ?
ଏବେ ଘର ଗୋଟେ ମକେ ହେଲା ବେଲେ ଯାହା ହଉ, ଯେନ୍ତା ହେଲେ ପୁଣି ମୁଇଁ ଆର୍ କୁଲି ଭୁତି କରି ପୁଣି ଚଲବି। ଆରି ନେଇ ତ ହେଲେ ବେଲେ କେନ୍ ବାଟର ଲୋକ ଗୋଟକେ ପୁଣି ସହଯୋଗ ହେଲା ବେଲେ ପୁଣି ଦୁଇ ଲୋକ ଆମେ ଚଲବୁ ବୋଲିକରି କହୁଛି।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।